ସାରା ବିଶ୍ୱରେ କରୋନା ମହାମାରୀ ଏବେ କାୟା ବିସ୍ତାର କରି ଆଗକୁ ଆଗକୁ ଦ୍ରୁତ ଗତିରେ ମାଡ଼ି ଚାଲିଛି। ଏହାରି ଭିତରେ ବଦଳି ଯାଇଛି ଲୋକଙ୍କର ଜୀବନ ଆଉ ଜୀବିକା। ପେଟ ପାଇଁ ମୁଠାଏ ଦାନା ଯୋଗାଡ଼ କରିବାକୁ ହେଲେ ହୋଟେଲରେ ମାଜିବାକୁ ପଡୁଛି ଅଇଁଠା ବାସନ। ଆଉ ଟିକେ ବାସନ ମଜାରୁ ଫାଙ୍କା ପାଇଲେ ବସଷ୍ଟାଣ୍ଡରେ କରିବାକୁ ପଡୁଛି ନାଚ ଗୀତର ଅଭିନୟ। ନିଜ ନୃତ୍ୟ ମାଧ୍ୟମରେ ଅନ୍ୟକୁ ଖୁସି କରୁଥିବା ଯୁବକର ଅନ୍ତରର ଦୁଃଖ କିନ୍ତୁ ଅନ୍ୟକୁ କନ୍ଦାଇବାକୁ ଯଥେଷ୍ଟ। ପାରାଦୀପ ବସଷ୍ଟାଣ୍ଡରେ ଜଣେ ଯୁବକ ସାଜିଛନ୍ତି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ବିନା ମଞ୍ଚ ଆଉ ବିନା ସାଜସଜ୍ଜାରେ ନିଜ ନୃତ୍ୟ ମାଧ୍ୟମରେ ଆକର୍ଷଣ କରୁଛନ୍ତି ପଥଚାରୀ ଏବଂ ବସ୍ ଯାତ୍ରୀମାନଙ୍କୁ। ଘଡ଼ିଏ ଅଟକି ଯାଉଛନ୍ତି ନୃତ୍ୟ ପାଇଁ। ଏମିତି ଏକ ଘଟଣା ଏବେ ରୀତିମତ ଦେଖିବାକୁ ମିଳିଛି ପାରାଦୀପ ବସଷ୍ଟାଣ୍ଡରେ। ନିଜର ନିଖୁଣ ନୃତ୍ୟ ଗୀତରେ ଅନେକ ଦର୍ଶକଙ୍କୁ ମତୁଆଲା କରୁଛନ୍ତି ରଞ୍ଜନ ମଲ୍ଲିକ। ରଞ୍ଜନ ମଲ୍ଲିକ ନିଜସ୍ୱ ଘର କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗରରେ, ଯିଏକି ପରିବାର ଚଳାଇବା ପାଇଁ ନିଜର ବୃଦ୍ଧ ମାତା ପିତାଙ୍କ ମୁହଁରେ ଦିମୁଠା ଦାନା ଦେବା ପାଇଁ ବିଗତ ଦିନରେ ଶିଖିଥିବା ନୃତ୍ୟକଳା ତାଙ୍କ ରୋଜଗାରର ମାଧ୍ୟମ ପାଲଟିଥିଲା। ବିଭିନ୍ନ ମେଲୋଡି ଗ୍ରୁପ ଏବଂ ବାହାଘର ପ୍ରସେସନରେ ନୃତ୍ୟ ପରିବେଷଣ କରି ଭଲ ଦୁଇ ପଇସା ରୋଜଗାର କରୁଥିଲେ ରଞ୍ଜନ, ଯେଉଁ ରୋଜଗାର ଅର୍ଥରେ ନିଜ ଘର ଚଳାଉଥିଲେ। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ମେଲୋଡି କୁହ କି ବାହାଘର, ସବୁଥିରେ ସରକାରୀ କଟକଣା ଲାଗିଯିବା ପରେ ରୋଜଗାରର ସବୁ ମାଧ୍ୟମ ବନ୍ଦ ହୋଇଗଲା। ଦୀର୍ଘଦିନ ଧରି ନିଜର ରୋଜଗାର ପନ୍ଥା ବନ୍ଦ ହୋଇଯିବା ପରେ ଏବେ ପାରାଦୀପ ବସଷ୍ଟାଣ୍ଡକୁ ନିଜର ବୋଲି ଭାବି ନେଇଛନ୍ତି। ମୋବାଇଲରେ ଗୀତ ବଜାଇ ଗୀତର ତାଳେ ତାଳେ ନୃତ୍ୟ କରି ଲୋକଙ୍କର ମନୋରଞ୍ଜନ କରୁଛନ୍ତି ରଞ୍ଜନ। ଲୋକମାନେ ରଞ୍ଜନଙ୍କ ନୃତ୍ୟରେ ମୁଗ୍ଧ ହୋଇ ଯାହା କିଛି ଖୁସିରେ ଦେଉଛନ୍ତି, ସେତିକି ହିଁ ବର୍ତ୍ତମାନ ରଞ୍ଜନଙ୍କର ରୋଜଗାରର ମାଧ୍ୟମ ପାଲଟିଛି। ଏହା ସହିତ ବସଷ୍ଟାଣ୍ଡରେ ଥିବା ହୋଟେଲରେ ବାସନ ମାଜି ନିଜର ପେଟ ଭରିବା ସହିତ ବୃଦ୍ଧ ପିତାମାତାଙ୍କ ପାଇଁ କିଛି ଅର୍ଥ ରୋଜଗାର କରୁଛନ୍ତି, କହିଛନ୍ତି ରଞ୍ଜନ।
ବେବି ନାଚରେ ବାହାଘର କଲେ ନାଚ ଶିଖୁଥିନି ଓଡ଼ିଶୀ ନାଚରେ। ସଟଡାଉନ୍ ହେଲେ ଲକଡାଉନ୍ ବନ୍ଦ, ନାଚି ପାରୁନି। ଆଉ ବାହାଘର କଲେ ରୋଜଗାର ପଇସା ପାଉଥିନି, ବାପା ବୋଉକୁ ପୋଷୁଥିନି। ଏବେ ଆଉ ହେଇପାରୁନି। ହେଇ ସାରିଲା ପରେ ପାରାଦୀପରେ ଆସିକି କାମ କରୁଥିନି। ପ୍ଲେଟ୍ ଖରାପ ସବୁ ପ୍ଲେଟ୍ ଫ୍ଲେଟ୍ ମାଜୁଥିନି। ମାଜି ସାରିଲା ପରେ ଆଉ ସେଠି ବି ନାଚିନି, ସେଠିକି ନାଚିନି। ତାପରେ ଫାଷ୍ଟ ନାଚିନି ଓଡ଼ିଶୀ ଡାନ୍ସ ହେଲେ ନାଚରେ ସେ ଲୋକ ପୁରସ୍କାର ଦେଲେ। ତାପରେ କେକ୍ ଆଉ ଚା ଦେଲେ, ଖାଇନି। ଚା କେକ୍ ଦେଲେ, ଖାଇନି। ତାପରେ ସେଠି ବି ନାଚିନି ଫାଷ୍ଟ ରେକର୍ଡ଼ ଡାନ୍ସରେ, ଫଟୋ ଉଠେଇଲି।
ଆଇଲା, କହିଲା, ସାର୍, ମୁଁ ଗାଧୋଇ ପାଧେଇ। ମୁଁ କହିଲି, ଗାଧ, କ'ଣ କରୁଛୁ? ତମ ଡାନ୍ସ ଡୁନ୍ସ କରେ, ଯାତ୍ରା ପାର୍ଟିରେ ଆଗରୁ ଥିଲି। ଆଉ ଏ କରୋନା ପାଇଁ ବନ୍ଦ ହେଇଯାଇଛି। ସେ ମୋ ଘର ରାଜନଗର, ଏଠି ସାର୍ ବୁଲୁଛି, ଖାଇପାରୁନି। ତାକୁ ଆଣିକି ହୋଟେଲରେ ମୁଁ ରଖିଲି। ଦିନେ ଦିନ ହୋଟେଲ ଯେମିତି ରହିଲା, ଲୋକ ଯେମିତି ଦେଖିଲେ ଭଲ ଡାନ୍ସ, ତା ଖାଇବା ପିଇବା, ବ୍ରେଡ଼, ଚାହା ଏସବୁ ଦିଅନ୍ତି। ତ ଭଲ ପିଲା, ଯଦି ସରକାର ଦୃଷ୍ଟି ପଡ଼େ ତାପରେ ଟିକେ ଦୟା କରନ୍ତୁ। ଆଉ କ'ଣ।
ପିଲା କ'ଣ ଏଇଠି ଆସି ନାଚୁଥିଲେ?
ହଁ, ଏଠି ବସ୍ ଷ୍ଟାଣ୍ଡ ବୁଲେ, ନାଚେ, ଆଉ ଲୋକ ଦେଖନ୍ତି, ତାକୁ ଭଲ ଲାଗେ।
ଏବେ କୋଉଠି ଅଛି?
ଏବେ ହୋଟେଲରେ ରହିଯାଇଛି, 2 ଦିନ ହେଲାଣି ତାକୁ ହୋଟେଲରେ ମୁଁ ରଖିଦେଇଛି।
ହୋଟେଲ କ'ଣ କରୁଛି କାମ?
ଏ ପ୍ଲେଟ୍ ଉଠଉଛି, ଆଉ କ'ଣ କରିବା ସାର୍।
ରଞ୍ଜନ ମଲ୍ଲିକ, ଯାହାଙ୍କର ବୟସ 29 ବର୍ଷ, ପିତା ବାସୁଦେବ ଏବଂ ମା ଦୋମାଳି ମଲ୍ଲିକଙ୍କର ସାନ ପୁଅ। ଘର ତାଙ୍କ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଅଞ୍ଚଳରେ। ପିଲାଟି ବେଳୁ ନୃତ୍ୟ ପ୍ରତି ଥିଲା ତାଙ୍କର ଅହେତୁକ ଦୁର୍ବଳତା। ପରିବାରର ଆର୍ଥିକ ଅନଟନ ସତ୍ତ୍ୱେ ନିଜ ଉଦ୍ୟମରେ ଓଡ଼ିଶୀ ନୃତ୍ୟ ଶିକ୍ଷା କରି ନିଜକୁ ଜଣେ ନୃତ୍ୟଶିଳ୍ପୀ ଭାବରେ ବିଭିନ୍ନ ମେଲୋଡି ଦଳ ଆଉ ବ୍ରାସ୍ ବ୍ୟାଣ୍ଡ ପାର୍ଟିରେ ସାମିଲ କରି ନିଜ ପରିବାର ଚଳାଇବାରେ ସକ୍ଷମ ହୋଇଥିଲେ। ଚଳିତ ବର୍ଷ କୋଭିଡ-19 କଟକଣା ଉଜାଡ଼ି ଦେଲା ଜୀବିକା, ବେଉସା ସବୁକିଛି। ଅନେକ ଦିନ ଧରି କର୍ମହୀନ ହୋଇ ଘରେ ବସି ରହିବା ପରେ କାର୍ଯ୍ୟ ଅନ୍ୱେଷଣରେ ଚାଲି ଆସିଲେ ପାରାଦୀପକୁ। କେହି ନିଜର ଆତ୍ମୀୟ ନଥିବାରୁ 2 ଦିନ ଉପବାସରେ ବୁଲିଥିଲେ ରଞ୍ଜନ। ତାପରେ ବସଷ୍ଟାଣ୍ଡରେ ନୃତ୍ୟ ପ୍ରଦର୍ଶନ କରି ପେଟ ପୋଷିବା ପାଇଁ ଆରମ୍ଭ କରିଥିଲେ ପ୍ରୟାସ। ନିଜର ନୃତ୍ୟକଳା ମାଧ୍ୟମରେ ଏବେ ପାରାଦୀପ ବସଷ୍ଟାଣ୍ଡରେ ସମସ୍ତ କର୍ମବ୍ୟସ୍ତ ମଣିଷ ଏବଂ ବସ୍ ଯାତ୍ରୀମାନଙ୍କ ପାଇଁ ପାଲଟି ଯାଇଛନ୍ତି ଏକ ମନୋରଞ୍ଜନର ମାଧ୍ୟମ। ସମସ୍ତଙ୍କର ଆଦର ଯତ୍ନ ପାଇଁ ରଞ୍ଜନ ଏବେ ବେଶ ଖୁସି ଥିବା ସହିତ ଯେତେ ଶୀଘ୍ର କରୋନା କଟକଣା ଉଠିଗଲେ ସେ ପୁଣି ମଞ୍ଚରେ ନୃତ୍ୟ କଳା ପ୍ରଦର୍ଶନ କରି ନିଜ ପରିବାରର ଗୁଜୁରାଣ ମେଣ୍ଟାଇ ପାରିବେ ବୋଲି ଆଶା ରଖିଛନ୍ତି। ଦିନରେ ବସଷ୍ଟାଣ୍ଡରେ ନୃତ୍ୟ ପରିବେଷଣ କରୁଥିବା ବେଳେ ମଧ୍ୟାହ୍ନ ଏବଂ ରାତ୍ରି ସମୟରେ ବସଷ୍ଟାଣ୍ଡରେ ଥିବା ଏକ ହୋଟେଲରେ ବାସନ ମାଜିଥାନ୍ତି ରଞ୍ଜନ।
ଆଉ କାଲି 1:30 2ଟା ବେଳେ ଗୋଟେ ପିଲା ଏମିତି ଆସିଲା ଆଉ କହିଲା, ମୁଁ ଖାଇବି ଆଉ କାମ କରିବି। ଆଉ ମୁଁ ତାକୁ ପଚାରିଲି, ମୁଁ କହିଲି, ତୁମ ଘର କେଉଁଠି ଆଉ କାହିଁକି ଆସିଛ ଭାରି, କ'ଣ ତୁମେ ବା କାମ କରିବ? ଆଉ ସେଠି ଓଲାଳିଆ ପିଲା ଥିଲା। ଆଉ ସେ କହିଲା ଯେ ବାପା କହିଲେ ଏଇ ଯେଉଁ ଲକଡାଉନ୍ ସଟଡାଉନ୍ ହେଇଗଲା, ଆଉ ସେ କେଉଁ ମେଲୋଡ଼ି ପାର୍ଟିରେ ଗୋଟେ କ'ଣ କାମ କରୁଥିଲା, ଆଉ ସେ ତ ସବୁ ବନ୍ଦ, ଆଉ ତେଣୁକରି ଆଉ କ'ଣ କରିବା? ଏମିତି ହେଇକରି ଆମେ ତାକୁ ଖାଇବା ପିଇବା ଦେଲୁ।
ଆଉ ସେ ପିଲା ଘଣ୍ଟେ ଘଣ୍ଟେ ରହିକିରି ତାର ଗଲା ଭାରି। ରାତିରେ ସିଆଡ଼େ କୁଆଡ଼େ ଥିଲା, ପୁଣି ସକାଳେ ଟିକେ ଆସିଥିଲା। ଆଉ ସକାଳେ ପୁଣି ଯାଇଥିଲା ଭାରି, ଆସିକିରି 12ଟା 12:30 ସୁଦ୍ଧା ପୁଣି ଆସିଲା। ଆସିଲା ପରେ ସାର୍ ମାନେ ସବୁ ଆସିଥିଲେ, ତାର ଫଟୋ ଉଠେଇଲେ ଆଉ ମୋତେ ବି ପଚାରିଲେ ସବୁ କ'ଣ କ'ଣ। ମୁଁ କହିଲି, ସାର୍, ଏଇଆ କଥା। ଆଉ କହୁଛି ତାଙ୍କ ଘର ରାଜନଗର ବୋଲିକି। ଆଉ ସେ ବି ମେଲୋଡ଼ି ପାର୍ଟିରେ ଥିଲା, ତାର ପ୍ରତିଭା, ନାଚ ଗୀତ ବି କରୁଛି। ଆଉ ତାଙ୍କ ବାପା ମା କି ତାଙ୍କ ବନ୍ଧୁବାନ୍ଧବ କି ମିଡ଼ିଆ ଖବର ପାଇକି ଆସି ତାକୁ ନେଇଗଲେ ସାର୍ ଭଲ। ଆଉ ବସଷ୍ଟାଣ୍ଡରେ ବି ସେ ନାଚୁଛି, ପ୍ରାୟ ଲୋକ କାଲି ଦେଖିଛନ୍ତି, ବହୁତ ଲୋକ ଆଉ ନାଚୁ।
ସରକାରଙ୍କର ମାଳମାଳ ଲୋକହିତକର ଯୋଜନା ଭିତରେ ଏବେ ବି ଅନେକ ଲୋକ ନିଜ ପାଇଁ କର୍ମସଂସ୍ଥାନ ଯୋଗାଡ଼ରେ ଏ ଦ୍ୱାର ସେ ଦ୍ୱାର ହେଉଛନ୍ତି। ନିଜ ଭିତରେ ପ୍ରତିଭା ଥାଇ ପେଟ ଚାଖଣ୍ଡକ ପାଇଁ ହୋଟେଲରେ ଅଇଁଠା ବାସନ ମାଜୁଥିବା ରଞ୍ଜନ ଆଉ ତାଙ୍କ ପରିବାର ପାଇଁ ଯଦି କିଛି ସରକାରୀ ସହଯୋଗ ମିଳିପାରନ୍ତା, ତେବେ ହୁଏତ ନିଜର ପ୍ରତିଭାକୁ ସଠିକ ଢଙ୍ଗରେ ବିକାଶ କରିପାରନ୍ତେ। ଏଭଳି ଜଣେ ପ୍ରତିଭାଧାରୀ ଯୁବକଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।